ହାଇ ଫ୍ରେଣ୍ଡ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣ ବହୁତ ଭଲ ଥିବେ। ମୁଁ ବହୁତ ଭଲରେ ଅଛି। ମୁଁ ଆଜି ଆସିଛି କେନ୍ଦୁଝର ଜିଲ୍ଲାର ସାନ ଘାଗରା ଝରଣା ବୁଲିବା ପାଇଁ। ଏଠି ଆସିଲା ପରେ ମୋତେ ବହୁତ ବଢ଼ିଆ ଲାଗିଲା। ବହୁତ ସୁନ୍ଦର ଜାଗା, ଅତି ମନମୋହକ ଜାଗା। ତ ମୁଁ ଏଠି ବୁଲିକି କିଛି ଜିନିଷ ଗୋଟେ ଭାଇ କିଛି ପଚାରିଲି। ଦେଖନ୍ତୁ, ଆମର ସେ ଭାଇ ସେଠି ତ ପାଣି ଦେଉଛନ୍ତି ସେଠି। ସେ ଭାଇ ଜଣକ, ତାଙ୍କ ନାଁ ନିରଞ୍ଜନ। ତ ମୁଁ ତାଙ୍କୁ ଏଠି ପଚାରି ବୁଝିଲି, ଏଠି ଦୁଇଟା ଜାଗା ଅଛି, ଦୁଇଟା ପଏଣ୍ଟ ଅଛି। ଆପଣ ସେପଟେ ଯିବେ, ସେପଟେ ଅଛି ପୁରା ୱାଟରଫଲ୍ଟା, ଯେଉଁଠି ଲୋକ ସମସ୍ତେ ଦେଖୁଛନ୍ତି। ଏପଟେ ଗୋଟେ ଜାଗା ଥିଲା, ପୂର୍ବରୁ ଥିଲା ଜାଗାଟା ୱାଟରଫଲ୍ ପାଇଁ। ଏ ଜାଗାଟା ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ସେ ଯେଉଁ ସିଧା ଜାଗାଟା ସେଠି ଥିଲା, ସେଇଟା ଏବେ ବନ୍ଦ କରାଯାଇଛି। ଏଇଥିପାଇଁ ବନ୍ଦ କରାଯାଇଛି କି ସେଠି ସେ ଭାଇ କହିଲେ ଆଗରୁ ଏଠି କିଛି ଭୁଲ ଭାଲ ଜିନିଷ ହେଉଥିଲା କି ମତଲବ ମର୍ଡ଼ର ବଗେରା, ମର୍ଡ଼ର ଭଳିଆ ଜିନିଷ କିଛି ହେଇଯାଉଥିଲା, ତ ସେଇଟା ବନ୍ଦ କରାଯାଇଛି। ତ ଆପଣ ଯେବେ ବି ଆସିବେ ସାନ ଘାଗରା ବୁଲିବା ପାଇଁ, ଆପଣ ସେଠିକି ଯିବେ ନାହିଁ। ଯଦି ସେଇଟା ଆପଣ ପାର କରିକି ଯିବେ, ତ ସେଠି ଆପଣଙ୍କୁ 1000 କି 2000 ଫାଇନ୍ ପଡ଼ିପାରେ। ମୋତେ ସେ ନିରଞ୍ଜନ ଭାଇ ଜଣେ କହିଲେ, ତାଙ୍କୁ ପଚାରିଲି ମୁଁ ସେଠି ହେଇକି ତାଙ୍କ ପାଖରେ। ତ ସେ କହିଲେ ସେଠି ଯଦି ଆପଣମାନେ କି ଏଠି ସାନ ଘାଗରା ବୁଲିବାକୁ ଆସୁଛନ୍ତି, ତାହେଲେ ଆପଣ ତଳ ପଟକୁ ଯିବେ ୱାଟରଫଲ୍ ଦେଖିବା ପାଇଁ, ଏପଟ ସାଇଡ଼୍ରେ ଯିବେ ନାହିଁ। ଏଠି ଗଲା ମାନେ ତ ଆପଣଙ୍କୁ, ଆପଣ ଜାଣିନଥିବେ, ଆପଣ ପଳେଇବେ, ତ ସେ ପଛରେ ଆପଣଙ୍କୁ ଚାର୍ଜ ଫାଇନ୍ ଲାଗିଯିବ, 1000 2000 ଟଙ୍କା ଫାଇନ୍ ଲାଗିଯିବ। ତ ଦୟାକରି ସେମିତି କିଛି କେବେ କରନ୍ତୁ ନାହିଁ। ଆଉ ଯେବେ ବି ଆସନ୍ତୁ, ବହୁତ ବଢ଼ିଆ ଜାଗା, ଫ୍ୟାମିଲି ଆଣିକି ଆସନ୍ତୁ, ଛୋଟ ଛୁଆଙ୍କୁ ଧରିକି ଆସନ୍ତୁ। ବୁଲିବା ପାଇଁ ବହୁତ ଜାଗା ଅଛି। ଆପଣ ଦେଖିପାରୁଥିବେ, ସେପଟେ ଆମର ଛୋଟ ଛୁଆ ଖେଳିବା ପାଇଁ ବଢ଼ିଆ ସିଡ଼ି ଅଛି, ଦୋଳି ଅଛି, ତ ସବୁକିଛି ବ୍ୟବସ୍ଥା ଅଛି। ଆପଣ ଆସନ୍ତୁ, ବୁଲିକି ଯାଆନ୍ତୁ ଅର୍ ଏ ଜାଗାକୁ ଏନ୍ଜୟ କରନ୍ତୁ।